ଜୟ ଜଗନ୍ନାଥ ପିଲାମାନେ, welcome back to our favourite channel Knowledge King Classes। ପିଲାମାନେ, କଥାଟିକୁ ଭଲ ଭାବେ ଶୁଣିବା, ତାପରେ କମେଣ୍ଟ କରିବା। ବୁଝି ସାରିଲା ପରେ କମେଣ୍ଟ କର, କିଛି କଥା ନାହିଁ। କଥାଟିକୁ ଭଲ ଭାବେ ଶୁଣ। କ'ଣ କଥାଟା? ଆଜି ଟପିକ୍ଟା ହେଉଛି, ଭିଡ଼ିଓଟା ବନେଇବାର ଟପିକ୍ଟା ହେଉଛି, ତୁମମାନଙ୍କର ନୋଟିଫିକେସନ୍ ଆଜି ସୁଦ୍ଧା ଆସିଯିବ। ଯେଉଁ ରିଚେକିଂ 27 ତାରିଖରେ ହେବ। ରିଚେକିଂ ପାଇଁ ଯେଉଁ ଅପଡ଼େଟ୍ଟି ଆସିଛି, ତୁମମାନଙ୍କ ମନରେ ଏଖଣା ଅଛି, ରିଚେକିଂ କଲେ ମାର୍କ କଟିବ କି? ଯେଉଁ ଛୁଆକୁ ଦେଖ, ସେ ଛୁଆ କମେଣ୍ଟ କରୁଛି, ଖାଲି କମେଣ୍ଟ କରୁଛି, ରିଚେକିଂ କଲେ ମାର୍କ କଟିବ କି, ମାର୍କ କଟିବ କି? ପିଲାମାନେ, ଆଉ ଗୋଟେ କଥା କହିଦେଉଛି, ଚ୍ୟାନେଲକୁ ପ୍ଲିଜ୍ ପିଲାମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ମାନେ ଆମମାନଙ୍କୁ ଇନ୍ସପିରେସନ୍ ମିଳିବ, ଯାହାକି ଲାଇଭ୍ ଗୋଟେ କରନ୍ତୁ, ଯାହାକି ଇନଫର୍ମେସନ୍ ମିଳିବ। ପିଲାମାନେ, ଚାଲନ୍ତୁ ଟପିକ୍ ଉପରେ ପୁନର୍ବାର ଫେରିବା। କ'ଣ ଟପିକ୍ଟା କ'ଣ ଥିଲା? ଟପିକ୍ଟା ଥିଲା ଆମର ମାର୍କ କଟିଯିବ କି? ପିଲାମାନେ, ଯଦି ଆପଣମାନେ ମନ ଦେଇ ଶୁଣନ୍ତୁ, ଯଦି ଆପଣମାନେ ଲେଖିଛନ୍ତି ଖାତାରେ କିଛି, 100% ସିଓର ଅଛି ମୁଁ ଲେଖିଛି, ଠିକ୍ ଲେଖିଛି, ଠିକ୍ ଭାବେ ଲେଖିଛି, ଠିକ୍ ଭାବେ ଲେଖିଛି, କିନ୍ତୁ ମୋତେ ମାର୍କ ଦେଇନାହାନ୍ତି ଟିଚର୍ ମାନେ, ମୋତେ କ'ଣ ମାର୍କ ଦେଇନାହାନ୍ତି। ଯଦି ଭାବୁଛନ୍ତି 100% ସିଓର ଅଛନ୍ତି ମୁଁ ମାର୍କ ଲେଖିଛି, ଲେଖିଥିଲି, କିନ୍ତୁ ମୋତେ ମାର୍କ ଦେଇନାହାନ୍ତି, ତେବେ ସେ ଇନଷ୍ଟାଣ୍ଟ ଏକ୍ଜାମ୍ କର କି ରିଚେକିଂ କର, କିଛି କଥା ନାହିଁ। ଯଦି ସେ ଲେଖିଛି ତାହେଲେ ରିଇଭାଲୁଏସନ୍ କର, କିଛି କଥା ନାହିଁ। ଯଦି ସେ ଲେଖିଛି ତେବେ କର। ଆଉ ଯଦି ଡାଉଟ୍ ଅଛି ମୋର କେତେ ମାର୍କ, ଏମିତି କ'ଣ କାଲକୁଲେସନ୍ର ଭୁଲ କରିଛନ୍ତି, ରିଆଡ଼ିସନ୍ କର। ବୁଝିପାରିଲେ ପିଲାମାନେ? କ'ଣ କର? ରିଚେକିଂ କ'ଣ କେମିତି କ'ଣ କର କି ଯଦି ଠିକ୍ ଭାବେ ଲେଖିଛ, ତୁମର ଅଛି ପୁରା 100% ସିଓର ଅଛ ମୁଁ ଲେଖିଛି, ମୁଁ ଲେଖିଛି, ସେ ମୋର ମାର୍କ କମ୍ ଦେଇଛନ୍ତି, ତଥାପି ମୋତେ ଫେଲ୍ କରିଦେଇଛନ୍ତି, ତେବେ ରିଚେକିଂ କର। ବୁଝିପାରିଲ? ଭିଡ଼ିଓଟା ଭଲ ମାନେ ଶୁଣ। ତାପରେ ଆଉ ଗୋଟେ ପୁଣି ଆଉ ଗୋଟେ କଥାକୁ ଯିବା। ରିଚେକିଂ କିପରି ଆପ୍ଲାଏ କରିବୁ? ରିଚେକିଂ ଜନସେବା କେନ୍ଦ୍ର ଯାଇକି କର, ଆପ୍ଲାଏ କର, ନହେଲେ ନିଜ ମୋବାଇଲରେ ଆପ୍ଲାଏ ବି କରିପାରିବ। ନିଜ ମୋବାଇଲରେ ବି ଆପ୍ଲାଏ କରିବ। ଆଉ ଜନସେବା କେନ୍ଦ୍ର ପାଖକୁ ଗଲେ ସବୁଠାରୁ ବେଟର୍ ହେବ, କାହିଁକିନା ସେଠି ସବୁ ପେମେଣ୍ଟ ହିସାବରେ ବେଷ୍ଟ ରହୁଛି। ଆଉ କହିତେ ଗଲେ ସେଠି ସବୁଠୁ ଜନସେବା କେନ୍ଦ୍ର ହିଁ ବେଟର୍ ରହିବ। ସବୁଠାରୁ ଜନସେବା କେନ୍ଦ୍ର ହିଁ ବେଟର୍ ରହିବ। ଜନସେବା କେନ୍ଦ୍ର ଯାଇ କରିଦେବ, ସେଟା କିଛି ଇନଫର୍ମେସନ୍ ନାହିଁ। ଆଉ ଏଠି ଗୋଟେ ଇନଫର୍ମେସନ୍ କ'ଣ, ମାର୍କ କଟିଯିବ କି? ମାର୍କ କଟିଯିବ କି? ଆପଣମାନଙ୍କର ଡାଉଟ୍ କ'ଣ ଅଛି? ମାର୍କ କଟିଯିବ କି? ଆମର ମାର୍କ କଟିଯିବ କି? ଆପ୍ଲାଏ କ'ଣ କେମିତି କ'ଣ କରିବା ଦରକାର? ଆପ୍ଲାଏ କିପରି ଆମେ କରିବା ଦରକାର? ଆପ୍ଲାଏ ଯେଉଁ ଖାତା ଯେଉଁ ରିଚେକିଂ ହେବ, କ'ଣ ଦ୍ୱିତୀୟ ଥର ଖାତା ରିଚେକିଂ ହେବ ନା କ'ଣ? ଖାତା ରିଚେକିଂ ହେବ ମାନେ ଥରେ ମାନେ ଏମିତି ନଜର ଖାଲି ପକାଇଦେବେ ଖାତା ଉପରେ। ଆଉ ଯଦି ରିଇଭାଲୁଏସନ୍ କରିବ, ଖାତା ତୁମର ପୁରା ଷ୍ଟ୍ରିକ୍ଟଲି ଦେଖାହେବ, ଷ୍ଟ୍ରିକ୍ଟଲି ପୁରା ଦେଖାହେବ। ଖାତା କେମିତି କ'ଣ ଦେଖାହେବ? ପୁରା ଅନ୍ୟ ଟିଚର୍ଟି ଯାଞ୍ଚ କରିବ ତୁମ ଖାତା। ରିଇଭାଲୁଏସନ୍ ଫର୍ମ ତ ଆଜି ସୁଦ୍ଧା, ଆଜି ନହେଲେ କାଲି ସୁଦ୍ଧା ପଳେଇ ଆସିବ ଫର୍ମ। ଫର୍ମ ଆଜି ସୁଦ୍ଧା କାଲି ସୁଦ୍ଧା ପଳେଇ ଆସିବ, କିଛି କଥା ନାହିଁ। କାଲି କିନ୍ତୁ ସିଓର କାଲି ସୁଦ୍ଧା ପଳେଇ ଆସିବ। କାଲିଠୁ ଆପ୍ଲାଏ କରିବାର ସୁଯୋଗ ମିଳିଯିବ ପିଲାମାନେ, କାଲିଠୁ ଆପ୍ଲାଏ କରିବାର ସୁଯୋଗ ମିଳିଯିବ ଆପଣମାନଙ୍କୁ, କାଲିଠୁ ଆପ୍ଲାଏ କରିବାର ସୁଯୋଗ ମିଳିଯିବ। ଆଉ କଥାଟି ରହିଲା, ଯଦି ଲେଖିଛନ୍ତି ତେବେ ରିଚେକିଂ କର, ନହେଲେ ରିଇଭାଲୁଏସନ୍ କର, ନହେଲେ କରନି, କାହିଁକିନା ନହେଲେ ମାର୍କ ବି କଟିଯାଇପାରେ। ବୁଝିପାରିଲେ? ରିଇଭାଲୁଏସନ୍ କଲେ ମାର୍କ କଟିଯାଇପାରେ, କାରଣ ପୁନର୍ବାର ଯେତେବେଳେ ଯାଞ୍ଚ ଖାତା ହେବ, ମାର୍କ କଟିଯିବ। ପୁଣି କହିଥିବ ସାର୍, ମାନେ ଟିଚର୍ ଦେଖିଥିଲେ ଖାତା, କିନ୍ତୁ କ'ଣ ଏବେ କ'ଣ ଖାତା କମିଗଲା ମାର୍କ? କିନ୍ତୁ ମୋ ହିସାବର ରିଇଭାଲୁଏସନ୍ କଲା ପରେ ଖାତାର କାହାର ମାର୍କ କମି ନାହିଁ। ମୋ ହିସାବର କାହାର କମି ନାହିଁ। କର, ଯଦି ଲେଖିଛ କର। ଯେଉଁ ଛୁଆ କର, କେଉଁ ଛୁଆ କରନ୍ତି ଖାତା, ଯେ ଲେଖିଛି 100% ସିଓର ଅଛି ସେ ଛୁଆ, ତେବେ ସେ ରିଚେକିଂ କରାଏ। ବୁଝିପାରିଲେ? ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲା ମାଧ୍ୟମରେ ଚ୍ୟାନେଲଟିକୁ ଲାଇକ୍ କର, ସେୟାର କର ଆଉ କମେଣ୍ଟ କର। ଏବେ କମେଣ୍ଟ କର, କୌଣସି ଯଦି ଯେକୌଣସି ଡାଉଟ୍ ଅଛି ସେବେ କମେଣ୍ଟ କର। କମେଣ୍ଟ କଲା ପରେ ଯାଇକି ମୁଁ ଆପଣମାନଙ୍କର ପର୍ ଭିଡ଼ିଓରେ ରିପ୍ଲାଏ ଦେଉଛି, ମୁଁ ପର୍ କମେଣ୍ଟରେ ରିପ୍ଲାଏ ଦେଉଛି। ବୁଝିପାରିଲେ? ଏ ପିଲାଟି ପିଲାମାନେ, ଆପଣମାନଙ୍କ ପାଇଁ ହିଁ ଭିଡ଼ିଓଟି ବନା ହେଇଛି, ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ ବନାଯିବ। ଏବେ ଦେଖା ହେବା ପର ଭିଡ଼ିଓରେ। ଜୟ ଜଗନ୍ନାଥ।